ସାରଥୀ ସତ୍ସଙ୍ଗରେ ଭକ୍ତଙ୍କୁ ହେଲା ଅଣ୍ଡାମାଡ଼। ମାନ୍ୟବରଙ୍କ ମାୟାରେ ବାୟାବେ ଭକ୍ତ। ପୂଜାର୍ଚ୍ଚନା ସତ୍ସଙ୍ଗ ସାଙ୍ଗକୁ ସାରଥୀଙ୍କ ପୂଜା କରୁଥିଲେ ସାରଥୀ ଭକ୍ତ। ଆଉ ଏହି ସମୟରେ ମାଡ଼ି ଆସିଲେ ଗାଁ ଲୋକେ। ବିରୋଧ କରି ସାରଥୀ ଭକ୍ତଙ୍କ ଉପରକୁ କଲେ ଅଣ୍ଡାମାଡ଼।
ଆପଣଙ୍କର ଟିପି ଟିପି କରୁଛି, ସବୁ ଦେଖାଉଛନ୍ତି। କୌଣସି ସମ୍ବିଧାନ ଲେଖା ହେଇଛି ଯେ କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା, ଏମିତି ଅପମାନ କରିବା କଥା କି? ଜମା କରିବା କଥା ନୁହେଁ। ଦେଖ, ତମେ ମଣିଷ ଜନ୍ମ ପାଇଛ ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି। ଯୋଉ ବାର ତତେ ଇଟା ପଥର ମାରୁଛନ୍ତି, ସେମିତି ତୋ ହାତ ଭାଙ୍ଗିଯିବ। ଇଟା ପଥର ତ ଯେମିତି ପକେଇଛନ୍ତି, ତୋ ହାତରେ ପୋକ ପଡିବ, ପାଟିରେ ପଡିବ। ମିଡିଆ ବାଲା ଆଜି ବି କହୁଛି।
ତେବେ ଲୋକଙ୍କ ଅସନ୍ତୋଷ ଓ ବିରୋଧ ସତ୍ତ୍ୱେ ବି ସାରଥୀଙ୍କର ଭକ୍ତ ତାଙ୍କର ଭଜନ କୀର୍ତ୍ତନ କରିବାରେ ବନ୍ଦ କରିନଥିଲେ। ଫଳରେ ବାଧ୍ୟ ହୋଇ ସେଠାରେ ଉତ୍ତେଜନା ବଢ଼ିବା ଦେଖି ପୁଲିସ ଆସି ପହଞ୍ଚି ସାରଥୀ ଭକ୍ତଙ୍କୁ ସେଠାରୁ ବାହାର କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ତନୁପୁର ଗାଁରେ।
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ସାରଥୀ ଦେବଙ୍କର କିଛି ବାହାର କରିପାରୁନାହାନ୍ତି, ଆଗକୁ ବି କିଛି କରି ବି ପାରିବେନି। ବାର ବାର ଆସିକି ଯୋଉ ଗଣ୍ଡଗୋଳ କରୁଛନ୍ତି, ବାର ବାର ଆସିକି ଯୋଉ ଗଣ୍ଡଗୋଳ କରୁଛନ୍ତି, ଆପଣ ପବ୍ଲିକ ଆଇଲେ, ସିକ୍ୟୁରିଟି ଆଇଲେ, ସିକ୍ୟୁରିଟି ଆସିବା ନା ପୋଲିସ ଆସିବା, ଆପଣ କିନ୍ତୁ ଗୋଟିଏ କୁହନ୍ତୁ।
ପ୍ରମାଣ ଅଛି।
ଆପଣ ମିଡିଆ ବାଲା କ୍ୟାମେରା ସହକାରେ ନେଇକି ଆସିଛନ୍ତି। ହଁ, ଅଣ୍ଡାମାଡ଼ ହେଇଛି। ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ବୁଝିପାରିଲେ ତ? ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ତମକୁ ଖୋଜୁନୁ କାହାକୁ, ତମକୁ ଡାକି ନଉ ଯଦି।
କିଛି ଦିନ ତଳେ ସାରଥୀ ବାବାଙ୍କୁ ନେଇକି ବିବାଦ ଦେଖାଯାଇଥିଲା।
ବିବାଦ ସାରଥୀ ବାବାକୁ ନେଇକି ଅଛନ୍ତି, ଆମକୁ ନେଇକି ହେଇନି। ଆମ ପାଇଁ ଆମ ପ୍ରଭୁ ସାରଥୀ ବାବା ଏଠି ନାହାନ୍ତି, ସାରଥୀ ବାବା ଏଠି ନାହାନ୍ତି। ସାରଥୀ ବାବାଙ୍କୁ ଆମେ ପୂଜା କରୁଛୁ ଆମ ଅକ୍ତିଆରରେ, ଆମ ସ୍ୱାଧୀନତା ସେଇଟା।
ପୋଲିସ ଆସିଥିଲା, କଣ ଦେଖିଲା? ପୋଲିସ ଆସିଥିଲା ଘଟଣା?
ପୋଲିସ ଆସିଥିଲେ। ଶୁଣନ୍ତୁ, ପୋଲିସ ଆଜି ପର୍ଯ୍ୟନ୍ତ କିଛି ବାହାର କରିନି ନା କରିପାରିବ ନାହିଁ।
ତେବେ ସୂଚନା ରହିଛି, ଆତ୍ମଘୋଷିତ ଧର୍ମଗୁରୁ ସନ୍ତୋଷ ରାଉଳ ଓରଫ ସାରଥୀ ବାବା କେନ୍ଦ୍ରାପଡ଼ାରେ ବାରିମୂଳ ଆଶ୍ରମକୁ ନେଇ ଏକ ବିବାଦରେ ଫସିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ବିରୋଧରେ ଯୌନ ଶୋଷଣ, ଆର୍ଥିକ ଅନିୟମିତତା ଏବଂ ଅନ୍ୟାନ୍ୟ ବେଆଇନ କାର୍ଯ୍ୟକଳାପର ଅଭିଯୋଗ ମଧ୍ୟ ହୋଇଥିଲା, ଯାହାକୁ ନେଇ ବ୍ୟାପକ ଉତ୍ତେଜନା ଏବଂ ବିରୋଧ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ପ୍ରାୟ 10 ବର୍ଷ ପରେ ହାଇକୋର୍ଟ ମାମଲାର ଶୁଣାଣି ସମୟରେ କୋର୍ଟ ସାରଥୀ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ଦେଇଥିଲା, ତାହା ବି କିଛି ସର୍ତ୍ତ ଆଧାରରେ, ଯେଉଁଥିରେ ରହିଛି ସାରଥୀ ଆଶ୍ରମ ଯାଇପାରିବେ ନାହିଁ, କେବଳ 2 ମାସରେ ଥରେ କେନ୍ଦ୍ରାପଡ଼ା ଯାଇପାରିବେ, ପ୍ରବଚନ ଦେଇପାରିବେ ନାହିଁ। କିନ୍ତୁ ଭକ୍ତମାନେ ସାରଥୀଙ୍କ ପାଇଁ ପାଗଳ ହୋଇ ତାଙ୍କୁ ଏବେ ଖୋଜୁଛନ୍ତି ଆଉ ତାଙ୍କର ଏବେ ବି କରୁଛନ୍ତି ପୂଜା ଅର୍ଚ୍ଚନା।
ଆମ ପ୍ରଭୁଙ୍କର ଯେହେତୁ ବିଭିନ୍ନ ଜାଗାରେ ସତ୍ସଙ୍ଗ ହଉଛି, ସେ ସାରଥୀ ପ୍ରଭୁଙ୍କର ଆମେ ଯୋଉ ବିଭିନ୍ନ ଜାଗାରେ ସତ୍ସଙ୍ଗ ହଉଛି, ସେଥିପାଇଁ ଆମେ ଏଠିକି ଆସୁଛୁ ଆଜ୍ଞା।
ଆଗରୁ କୋଉଠି କୋଉଠି ହେଇଛି?
ଆଗରୁ ବହୁତ ଜାଗା ହଉଛି, ଆମର ପାରାଦୀପରେ ହଉଛି, ଭଦ୍ରକରେ ହଉଛି, ସମ୍ବଲପୁର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ହଉଛି ଆଜ୍ଞା। ଯେ ଆପଣ ବା କୌଣସି ପ୍ରୁଫ ଅଛି ଯଦି ଆପଣ ଦେଖାନ୍ତୁ ଯେ ସାରଥୀଙ୍କ ନାଁରେ କୌଣସି କେସ୍ ଅଛି। କିଛି ତ କେସ୍ ନାହିଁ। ଆମେ ଜାଣିଛୁ ବୋଲି ଆମେ ଏପର୍ଯ୍ୟନ୍ତ ମାନୁଛୁ। ଯଦି ଆମେ ନ ଜାଣିଥାନ୍ତୁ, ଆମେ ମାନି ନଥାନ୍ତୁ। ଆମେ ଏଜୁକେଟେଡ ପର୍ସନ, ତାଙ୍କେ ଆମେ ମୂର୍ଖ ଲୋକ ହେଇଛୁ। ଆମେ ଏଜୁକେଟେଡ ପର୍ସନ ବୋଲି ଆଜି ମାନୁଛୁ, କିନ୍ତୁ ଏମାନେ କଣ କରୁଛନ୍ତି? ଧର୍ମକୁ ମାନୁଛନ୍ତି, ଶ୍ରୀରାମକୁ ମାନୁଛନ୍ତି, କୃଷ୍ଣକୁ ମାନୁଛନ୍ତି, କିନ୍ତୁ କଣ କରୁଛନ୍ତି? ଅଣ୍ଡା ମାଡ଼ କରୁଛନ୍ତି। କଣ ପାଇଁ? ଆମେ ସେଇ ହରିନାମ କରୁଛୁ, ଆମେ ଆଉ କୌଣସି ନାମ କରୁନୁ। ଆମ ପ୍ରଭୁ କହିଛନ୍ତି କଣ? ଭଗବାନଙ୍କୁ ଡାକ, ଯେକୌଣସି ନାମ ଡାକିଲେ ଚଳିବ। କିନ୍ତୁ ଏଠି ଆସି ସେ କଣ କରୁଛନ୍ତି? ଅଣ୍ଡା ମାଡ଼ କରୁଛନ୍ତି। ଏଇଟା କଣ ଠିକ ଆଜ୍ଞା?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।